ଦେଶ ଛାଡ଼ି ପଳାଇଛନ୍ତି ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟାବାୟା ରାଜପାକ୍ଷେ। ଗୁପ୍ତ ଭାବେ ବିଦେଶ ଚାଲିଯାଇଥିବା ଶ୍ରୀଲଙ୍କା ସମ୍ବାଦପତ୍ର ଡେଲି ମିରରରେ ଖବର ପ୍ରକାଶିତ ହୋଇଛି। ଜୁଲାଇ 9ରେ ରାଷ୍ଟ୍ରପତି ଭବନକୁ ସାଧାରଣ ଜନତା ଦଖଲ କରିନେବା ପରେ ସେ ନୌସେନାର ଏକ ଜାହାଜରେ ଆତ୍ମଗୋପନ କରିଥିଲେ। ଆଜି ସେ ନୌସେନାର ଜାହାଜରେ ଶ୍ରୀଲଙ୍କା ଅନ୍ତର୍ଜାତୀୟ ଜଳ ସୀମା ଦେଇ ଚାଲିଯାଇଥିବା କୁହାଯାଇଛି। 9 ତାରିଖ ଦିନ ନୌସେନାର ଏକ ଜାହାଜରେ ବଡ଼ ବଡ଼ ସୁଟକେସ୍ ଲଦାଯାଉଥିବା ଦେଖାଯାଇଥିଲା। ସମ୍ଭବତଃ ସେସବୁ ଗୋଟାବାୟାଙ୍କର ବୋଲି କୁହାଯାଇଛି। 13 ତାରିଖରେ ସେ ରାଷ୍ଟ୍ରପତି ପଦରୁ ଇସ୍ତଫା ଦେବେ ବୋଲି ସ୍ପଷ୍ଟ କରିଛନ୍ତି। ତାଙ୍କ ପରେ ପ୍ରଧାନମନ୍ତ୍ରୀ ରନିଲ ବିକ୍ରମସିଂଘେ ଅସ୍ଥାୟୀ ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରିବେ ବୋଲି ଜଣାପଡ଼ିଛି। ଦେଶର ଆର୍ଥିକ ସଙ୍କଟର ମୁକାବିଲା କରିବାକୁ ସର୍ବଦଳୀୟ ସରକାର ଗଠନ ପାଇଁ ପ୍ରକ୍ରିୟା ଚାଲିଛି। ଆଜି ପ୍ରଧାନମନ୍ତ୍ରୀ କ୍ୟାବିନେଟ୍ ମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ସର୍ବଦଳୀୟ ସରକାର ଗଠନ ପୂର୍ବରୁ ସମସ୍ତ ମନ୍ତ୍ରୀ ପଦରୁ ଇସ୍ତଫା, ସବୁ ମନ୍ତ୍ରୀ ପଦରୁ ମନ୍ତ୍ରୀମାନେ ଇସ୍ତଫା ଦେବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। କ୍ଷମତା ହସ୍ତାନ୍ତର ସହ ନୂଆ ସରକାରକୁ ସହଯୋଗ କରିବାକୁ ସହମତ ହୋଇଛନ୍ତି। ଶ୍ରୀଲଙ୍କାରେ ଆର୍ଥିକ ବିପର୍ଯ୍ୟୟ ପରେ ମାର୍ଚ୍ଚ ମାସରୁ ଦେଶରେ ବିକ୍ଷୋଭ ଜାରି ରହିଛି। ଗତ ଶନିବାର ଏହା ଉଗ୍ର ରୂପ ଧାରଣ କରିଥିଲା। ହଜାର ହଜାର ଆନ୍ଦୋଳନକାରୀ ରାଷ୍ଟ୍ରପତି ଭବନ ଘେରାଉ କରି ଏହାକୁ ଦଖଲକୁ ନେଇଥିଲେ। ଗୋଟାବାୟାଙ୍କ ବାସଭବନରୁ ଗୁପ୍ତ ସୁଡ଼ଙ୍ଗ ମଧ୍ୟ ଠାବ ହୋଇଛି। ପରେ ପ୍ରଧାନମନ୍ତ୍ରୀ ରନିଲ ବିକ୍ରମସିଂଘେଙ୍କ ପୈତୃକ ବାସଭବନରେ ନିଆଁ ଲଗାଇ ଦେଇଥିଲେ। ସାଧାରଣ ନାଗରିକଙ୍କୁ ସମର୍ଥନ ଜଣାଇଛନ୍ତି ଦେଶର ପୂର୍ବତନ କ୍ରିକେଟର, ଦକ୍ଷିଣପନ୍ଥୀ ସଂଗଠନ ଏବଂ ଓକିଲ ସଂଘ। ଗତ 2 ଦିନ ଧରି ଶାନ୍ତ ରହିଛି ଶ୍ରୀଲଙ୍କାର ସ୍ଥିତି। ଏହା ମଧ୍ୟରେ ଭାରତର ସହାୟତା ଲୋଡ଼ିଛନ୍ତି ପୂର୍ବତନ କ୍ରିକେଟର ସନତ ଜୟସୂରିଆ। ଦେଶରେ ସ୍ଥିର ସରକାର ଗଠନ ହେବା ପରେ ଆଇଏମ୍ଏଫ୍, ଭାରତ ଏବଂ ସମସ୍ତ ମିତ୍ର ରାଷ୍ଟ୍ର ସହାୟତା କରିବେ ବୋଲି ସେ ଆଶା ରଖିଛନ୍ତି। ଶ୍ରୀଲଙ୍କାର ସଙ୍କଟ କାଳରେ ଭାରତର ସହଯୋଗ ପାଇଁ ସେ ଶୁଭେଚ୍ଛା ଧନ୍ୟବାଦ ଜଣାଇଛନ୍ତି।
After peaceful transition of President and Prime Minister, I think when the politicians, when they started a stable government and the IMF, India and all friendly countries to help Sri Lanka, they'll start coming out and help Sri Lanka. So India being very helpful from the start of this crisis, and India given a lot of aid to Sri Lanka. So we are thankful to that. Every time I'm talking to any Indian TV channel, which I have did, because the India is playing a big role for Sri Lanka.